ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୂର୍ଯ୍ୟ ଦେବତାଙ୍କ କଅଁଳିଆ ଖରା ଦେଖି ମନଟା ଭାରି ଖୁସି ହେଇଗଲା, କାହିଁକିନା କିଛି ଦିନ ହେଲାଣି ବର୍ଷା ପାଗ କରୁଥିଲା, କିନ୍ତୁ ଆଜି ଟିକେ ଭଲ ପାଗ କରିଛି। ଖରା ଦେଖି ମୋର ମନେ ପଡ଼ିଗଲା, ମୁଁ ଯେଉଁ ଗୁଆ ସବୁ ଗୋଟେଇକି ରଖେ, ତାକୁ ତ ମୁଁ ଖରାରେ ଶୁଖାଇ କିଛି ଦିନ ହେଲାଣି ଶୁଖଉନଥିଲି। ଆଜି ଭାବିଲି ଯାଉଛି ଖରାରେ ଗୁଆ ଗୁଡ଼ିକ ସବୁ ଶୁଖେଇଦେବା। ଯେଉଁଗୁଡ଼ିକ ସବୁ ଶୁଖି ଯାଇଥିଲା, ସେଥିରୁ ମୁଁ ଚୋପା ଛଡ଼େଇକି ରଖିଦେଇଛି। ଆଉ ଯାହା କଞ୍ଚା ଅଛି, ଚୋପା ବାହାରୁନି, ସେ ଶୁଖିଗଲା ପରେ ଯାଇକି ବାହାରିବ। ଏ ଗୁଆ ଦେଖିଲେ ଲାଗୁଛି ଆହୁରି ଟାଣୁଆ ଖରା ଚାରି ପାଞ୍ଚଟା ଖାଇଲେ ଯାଇକି ଗୁଆ ଚୋପା ସବୁ ବାହାରିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୁଆ ଛଡ଼େଇ ନେଇଯାଇଛି। ତା ଉପରେ ଯେଉଁ ସବୁ ଚୋପା ଅଛି, ସେସବୁ ଖରା ଖାଇଲେ ଆପେ ଆପେ ବାହାରିଯିବ। ଗୁଆର ଚୋପା ସବୁ ନଡ଼ିଆ କତା ଭଳି ପୁରା ବାହାରିଲା। ଦେଖିପାରୁଥିବେ, ନଡ଼ିଆ କତା ଯେମିତି, ସେ ପୁରା ସେମିତି ଦେଖାଯାଉଛି। ଟିକେ ଆଗୁଆ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି ଆଉ ଭିଡ଼ିଓରେ ଦେଖେଇନି, କିନ୍ତୁ ବନେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କୁନ୍ଦୁରି ଆଳୁ ଭଜା କରିଥିଲି ସକାଳର ବ୍ରେକଫାଷ୍ଟରେ, ଆଉ ରୁଟି, ତା ସହିତ କ୍ଷୀର। କ୍ଷୀରର ସର ମୋତେ ବହୁତ ପସନ୍ଦ। ଯେତେବେଳେ ମୁଁ କ୍ଷୀର ବସାଏ, ଭଲସେ ପୁରା ଫୁଟେଇକି ରଖେ, କାହିଁକିନା ସେଥିରୁ ସର ବାହାରିବ। କ୍ଷୀର ଖାଇବା ପୂର୍ବରୁ ପ୍ରଥମେ ମୁଁ ସର ବାଛି ବାଛି ଖାଇଦିଏ। ଭଲସେ କ୍ଷୀର ଫୁଟା ହେଇଥିବ, କିନ୍ତୁ ସେଥିରେ ସର ନଥିବ, କାହିଁକିନା ସେ ସର ସବୁ ମୁଁ ଖାଇଦିଏ। କ୍ଷୀର ସର, ଲହୁଣୀ, ଅମୁଲ ଏସବୁ ମୋର ଭାରି ପ୍ରିୟ। ଆମ ଘରେ ଯେତେବେଳେ ମୁଁ ଥିଲି, ସେତେବେଳେ ୟାକୁ ସବୁ ମୁଁ ଲୁଚେଇ ଲୁଚେଇକି ଖାଏ। ସକାଳର ଖାଇବା ପୁରା ପେଟେ ଖାଇଦେଲି। ଆଉ ସକାଳ ଟାଇମ୍ରେ ଯେଉଁ ଆମେ ଖାଦ୍ୟ ଖାଉ, ସେ ଖାଇବାଟା ଟିକେ ସଫିସିଏଣ୍ଟ ହେବା ନିହାତି ଜରୁରୀ, କାହିଁକିନା ଦେହ ପାଇଁ ବହୁତ ଭଲ। କିନ୍ତୁ ମୁଁ ସକାଳର ଖାଇବା ପ୍ରାୟତଃ ଖାଏନି, କିନ୍ତୁ ଏବେ ମୁଁ ଖାଇଲିଣି। ଆମ ଘରେ ଯେତେବେଳେ ଥିଲି, ସେତେବେଳେ ମୁଁ ସକାଳ ଖାଇବା ପୁରା ସ୍କିପ୍ କରିଦିଏ, କାହିଁକିନା ଉଠୁ ଉଠୁ ମୋର ଲେଟ୍ ହେଇଯାଏ ଆଉ ଉଠିଲା ବେଳକୁ ସେତେବେଳେ ଲଞ୍ଚ ଟାଇମ୍ ହେଇଯାଏ। ସେଥିପାଇଁ ମୁଁ ଆଉ ସକାଳ ଖାଇବା ଖାଏନି। ଏବେ କିନ୍ତୁ ସେ ଅଭ୍ୟାସ ମୋର ପଳେଇଲାଣି, କାହିଁକି ନା ମୁଁ ଏବେ ଜଲ୍ଦି ଉଠି ପଡ଼ୁଛି। ସେପଟେ ତ ଭାତ ବସେଇଦେଲି। ଆଜି ମୁଁ ବନେଇବି ଅଣ୍ଡା ତରକାରୀ। ସେଥିଲାଗି ଅଣ୍ଡା ନେଇ ଆସିଲି। ଯେତିକି ମୋର ଦରକାର ଅଣ୍ଡା ମୁଁ ବାହାର କରିଦେଲି। ଆଉ ଏଠି ମସଲା ପାଇଁ ମୁଁ ସବୁ ସଜେଇକି ନେଇଯାଇଛି। ଆଳୁ କାଟିକି ନେଇଯାଇଛି। ମସଲାରେ ପିଆଜ, ରସୁଣ, ଅଦା ଆଉ ଜିରା ଏତିକି ମୁଁ ପେଷ୍ଟ କରିଦେବି। ଶୁଖିଲା ଲଙ୍କା ବି ଦେଇଛି। ଆଉ ଏପଟରେ କ'ଣ କଲି ନା, ଅଣ୍ଡା ଆଉ ଆଳୁକୁ ଏବେ ମୁଁ ସିଝେଇ ଦେବି। ଯେତେବେଳେ ମୁଁ ଅଣ୍ଡା ଆଳୁ ତରକାରୀ କରେ, ଫାଷ୍ଟ ମୁଁ ଅଣ୍ଡା ସହିତ ଆଳୁକୁ ବି ସିଝେଇ ଦିଏ। ଆଉ ସିଝେଇଲା ବେଳେ ଟିକେ ଲୁଣ ପକାଇଦିଏ, ଯାହାଫଳରେ କି ଚୋପାଟା ଭଲସେ ବାହାରି ପଡ଼ିବ। ଅଣ୍ଡା ସିଝିଗଲା ପରେ ତାପରେ ମୁଁ ତାର ଚୋପା ଛଡ଼େଇ ନେଲି। ଆଉ ଚୋପା ଛଡ଼େଇ ସାରିଲା ପରେ ସେଥିରେ ଟିକେ ଦାଗ ମାରିଦେଲି, ଯାହାଫଳରେ କି ଅଣ୍ଡା ଆମେ ଯେତେବେଳେ ଭାଜିବା, ସେତେବେଳେ ଅଣ୍ଡା ଆଉ ଫୁଟିବନି। ଯେଉଁ ଅଣ୍ଡା ଭାଜିଲା ପରେ ଜୋରସେ ଯେଉଁ ଫୁଟିକି ଛିଟକିକି ତେଲ ପୁରା ପଡ଼େ, ଆଉ ସେ ସେମିତି ହେବନି। ଦାଗ ମାରିଦେଲେ ଅଣ୍ଡାଟା ଆଉ ସେତେ ଫୁଟିବନି। ଆଉ ଅଣ୍ଡା ଭାଜିବା ପୂର୍ବରୁ ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇକି ଟିକେ ଗୋଳେଇ ଦେଇଥିଲି। ତାପରେ କଡ଼େଇରେ ସୋରିଷ ତେଲ ପକାଇଲି। ସୋରିଷ ତେଲ ପୁରା ଗରମ ହେଇସାରିଲା ପରେ ମୁଁ ସେ ଅଣ୍ଡା ତକ ଭାଜିଦେଲି। ଅଣ୍ଡା ସହିତ ଆଳୁ ବି ମୁଁ ଭାଜି ନେଇଯାଇଥିଲି। ତାପରେ କଡ଼େଇ ବସେଇକି ସୋରିଷ ତେଲ ଦେଇକି ପିଆଜ, ଅଦା ରସୁଣ ପେଷ୍ଟ, ତା ସହିତ ଟମାଟୋ ଏସବୁ ଦେଇ ଭଲ ଭାବରେ କଷିଦେଲି। ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ ଏସବୁ ପକାଇ ଦେଇଥିଲି। ଆଉ କଷିଗଲା ପରେ ଆଳୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ବି ପକାଇକି କଷିଲି। ଆଳୁରେ ମୁଁ ଜମା ଚୋପା ଛଡ଼େଇକି ନିଏନି, କାହିଁକିନା ମୋତେ ଚୋପା ଲଗା ଆଳୁ ଭଲ ଲାଗେ ତରକାରୀରେ ପଡ଼ିଲେ। ଆଳୁ, ଅଣ୍ଡା ଏସବୁ ପକାଇକି ଭଲ ଭାବରେ ଟିକେ କଷିକି ଗରମ ପାଣି ଦେଇଦେଲି। ତାପରେ ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେଲା ପରେ ମୋର ରେଡ଼ି ହେଇଯାଇଥିଲା ଅଣ୍ଡା ଆଳୁର ଝୋଳ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।